ଗରା ବାଲ୍ଟି ଧରି ମହିଳାଙ୍କ ବିକ୍ଷୋଭ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଆଗରେ ମୟୂରଭଞ୍ଜ କପ୍ତିପଦା ବଡ଼ସାହି ମହିଳାଙ୍କ ଧାରଣା। ଖରାଦିନରେ ପାନୀୟ ଜଳ ସମସ୍ୟା ନେଇ ତାତିଲେ ଲୋକେ। ବେଆଇନ ପଥର ବୋଝେଇ ହାଇୱା ଜବତ। ମୟୂରଭଞ୍ଜ କପ୍ତିପଦା ତହସିଲ ବିଶୋଳ ଗ୍ରାମରୁ ଜବତ କଲା ବନ ବିଭାଗ। ଚୋରା ପଥର ଉତ୍ତୋଳନ କରି ଚାଲାଣ କରୁଥିଲେ ମାଫିଆ। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଶୌଚ ପାଇଁ ଯାଇଥିବା ବେଳେ ଆକ୍ରମଣର ଶିକାର। ବଲାଙ୍ଗୀର ତୁରେକେଲା ଥାନା ଝରଣୀ ଗାଁରେ ଭାଲୁ ଆତଙ୍କ। ଗୁରୁତର ଅବସ୍ଥାରେ ବଲାଙ୍ଗୀର ମେଡିକାଲ ସ୍ଥାନାନ୍ତର। ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା ସାମ୍ନାକୁ ଆସିଲା ନୂଆ ସିସିଟିଭି ଭିଜୁଆଲ। ଭଲିବଲ ଖେଳି ଘରକୁ ଫେରୁଥିବା ସମୟରେ ସୁଧୀରଙ୍କୁ ପିଛା କରିଥିଲା ସନ୍ଦିଗ୍ଧ ବୋଲେରୋ। କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ସତ ଓଗାଳିଲା କାଳୁ ପ୍ରଧାନ। 2 ସପ୍ତାହର ଅସହ୍ୟ ତାତି ପରେ ଆଜିଠୁ କମିବ ତାପମାତ୍ରା। ପାଣିପାଗ ବିଭାଗର ଆକଳନ। 28ରୁ ବଦଳିବ ପାଗ। ଦିନକ ପରେ ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ମେ 2 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବର୍ଷାର ପୂର୍ବାନୁମାନ। ସଙ୍କଟରେ ଆଞ୍ଚଳିକ ଦଳର ଭାଗ୍ୟ। ଓଡ଼ିଶାରେ ଦୁର୍ବଳ ହେଉଛି ବିରୋଧୀ, ବିଜେପି ବଢୁଛି। ନାହାନ୍ତି ବଡ଼ ବିରୋଧୀ। ଅସ୍ତିତ୍ୱ ରକ୍ଷା ପାଇଁ ଆଞ୍ଚଳିକ ଦଳର ସଂଘର୍ଷ। ତୃଣମୂଳ ସ୍ତରରୁ ଦୁର୍ବଳ ହେଉଛି ସଂଗଠନ। କୋରାପୁଟ ପଟାଙ୍ଗୀରେ ଜନଗଣନାକୁ ବିରୋଧ ଘଟଣାରେ ନୂଆ ମୋଡ଼। ଦୁଇ ଦଳଙ୍କୁ ଗିରଫ ପରେ ଆନ୍ଧ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ଦେଲେ ବିବାଦୀୟ ବୟାନ। କହିଲେ, ନିରୀହ ଆଦିବାସୀଙ୍କ ଉପରେ ଓଡ଼ିଶା ପୁଲିସର ଅତ୍ୟାଚାରକୁ ଆମେ ସହିବୁ ନାହିଁ। କଟକରେ ଟ୍ୟୁସନ ଯାଇ ଛାତ୍ର ନିଖୋଜ ଘଟଣା। 4 ଦିନ ପରେ ବି ମିଳୁନି ପତ୍ତା। ଘଟଣାର ତଦନ୍ତ ଆରମ୍ଭ କରିବା ସହ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଚଳାଇଛନ୍ତି ଚାଉଳିଆଗଞ୍ଜ ଥାନା ପୁଲିସ। ସ୍କୁଲ ଛୁଟିରେ ବଢୁଛି ଚୋରି। କଟକ ନିଆଳି ସ୍କୁଲର ଗେଟ୍ ତାଲା ଭାଙ୍ଗି ଚୋରି। 6 ଲକ୍ଷ ଟଙ୍କାର ଜିନିଷ ସହ ତାଡ଼ି ନେଲେ ସିସିଟିଭି କ୍ୟାମେରା ସହ ହାର୍ଡଡିସ୍କ। ସ୍କୁଲ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ରାଜ୍ୟସଭାରେ କ୍ରସ୍ ଭୋଟିଂ ପ୍ରସଙ୍ଗ। 8 ନିଲମ୍ବିତ ବିଧାୟକଙ୍କ ବିରୁଦ୍ଧରେ ବାଚସ୍ପତିଙ୍କୁ ଫେରାଦ ହେବ ବିଜେଡି। ସଭ୍ୟପଦ ରଦ୍ଦ ପାଇଁ ପ୍ରଦାନ କରାଯିବ ଦାବିପତ୍ର। 11ଟା ପୂର୍ବରୁ ଶଙ୍ଖ ଭବନରେ ପହଞ୍ଚିବାକୁ ସମସ୍ତ ବିଧାୟକଙ୍କୁ ନୋଟିସ୍।